ପଞ୍ଚାୟତରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ନାୟକାଣୀଡିହି ପଞ୍ଚାୟତରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ବିଭିନ୍ନ ସ୍ଥାନରେ ମଇଳା ଆବର୍ଜନା କୁଡ଼ା ଥିବାରୁ ନାନା ଦୁର୍ଗନ୍ଧ ବାହାରୁଥିବା ସହ ମାର୍କେଟ କମ୍ପ୍ଲେକ୍ସରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ। ସମସ୍ତେ ଏକଜୁଟ ହୋଇ ମାର୍କେଟ କମ୍ପ୍ଲେକ୍ସର ବିଭିନ୍ନ ସ୍ଥାନକୁ ବୁଲି ଦେଖିବା ସହ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ସୂଚନା ଥାଉକି ମାର୍କେଟ କମ୍ପ୍ଲେକ୍ସକୁ ଆର୍ଏମ୍ସି ନେଇଛି। ଘଟଣା ସମ୍ପର୍କରେ ସରପଞ୍ଚ କହିଛନ୍ତି ଯେ ଏ ବାବଦରେ ଆର୍ଏମ୍ସିକୁ ଜଣାଇଥିବା ବେଳେ କୌଣସି ପଦକ୍ଷେପ ଆର୍ଏମ୍ସି ନେଉନାହାନ୍ତି। ଏ ବାବଦରେ ଆର୍ଏମ୍ସି ସହ ଯୋଗାଯୋଗ ହୋଇପାରି ନାହିଁ କି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ।
ମହାପାତ୍ର, ନାୟକାଣ୍ଡି ରମାକାନ୍ତ ସେବା ଫାଉଣ୍ଡେସନର ମୁଁ ଜଣେ ସଦସ୍ୟ।
କ'ଣ ହେଇଛି ଅସୁବିଧା?
ଯେ ଆଜକୁ ଦୀର୍ଘ 17-18 ମସିହାରେ ନାୟକାଣ୍ଡି ବଜାରରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରାଗଲା, ଆର୍ଏମ୍ସି ଭଦ୍ରକଙ୍କ ଦ୍ୱାରା କରିଦିଆଗଲା ଘର, ଯେ ଘର କେବଳ ଘର ହିଁ ପଡ଼ିକି ରହିଛି, କିଛି କାର୍ଯ୍ୟରେ ଲାଗୁନାହିଁ। ଏଟା ଗୋଟେ ମାଛ ମାର୍କେଟ, ମାଂସ ଯେଉଁ କୁକୁଡ଼ା ମାର୍କେଟ, ଖାସି ମରାଯାଉଛି, ସବୁ କଥା ଏଠି ହେଉଛି। ଏ ବଜାର ପାଇଁ ଦୋକାନୀମାନଙ୍କ ପାଇଁ ଗୋଟେ ଟ୍ୟୁବୱେଲ୍ ବି ଏଠି ନାହିଁ, ପାଣିର ଅଭାବ। ତା ଛଡ଼ା ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାର ପରିସ୍ଥିତି ଏମିତି, ବର୍ତ୍ତମାନ ବର୍ଷା ନାହିଁ ବୋଲି ଦେଖାଯାଉଛି। ଯେତେବେଳେ ବର୍ଷା ହେଉଛି, ଏଟା ମାନେ ପୂତିଗନ୍ଧମୟ ସୃଷ୍ଟି ହେଉଛି, ଯେଉଁଟାକି ଏଠି ମଣିଷ ଯିବା ନାହିଁ। ତାପରେ ଡ୍ରେନେଜର ବ୍ୟବସ୍ଥା ନାହିଁ। ସେଇ ମାଛ ପାଣି ସେଇ ଜାଗାରେ ରହୁଛି, ଯେଉଁଟା ଦୁର୍ଗନ୍ଧ ସୃଷ୍ଟି ହେଉଛି। ଆଗାମୀ ଦିନରେ ବଡ଼ ଧରଣର ରୋଗ ବ୍ୟାଧି ବ୍ୟାପିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମେ କହିବା କଥା, ଏଠି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଆର୍ଏମ୍ସି ତରଫରୁ, ଏ ଯେଉଁ ତଳିଟାକୁ ଏ ଯେଉଁ ପକେଇକି ଯେଉଁ ଟାଇଲ୍ସ ପକେଇକି କରିବା କଥା, ତାହା ବି କରାଗଲା ନାହିଁ। ଆଣ୍ଠୁଏ କାଦୁଅରେ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତଥା ୟା ପୂର୍ବରୁ ଯେଉଁ ଥିଲା ଆମର ଚାଳି ଘର ସବୁ, ସେ ଚାଳି ଘର ଥିଲାବେଳେ ଆମେ ଭଲରେ ଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏଠି ଯେଉଁ ମାଛ ମାର୍କେଟର ଯେଉଁ ପ୍ରକାର ଅବସ୍ଥା ହେଉଛି, ଏ ଦୋକାନୀମାନେ ବି ବହୁ ଅସୁବିଧାରେ ପଡ଼ୁଛନ୍ତି।
ବହୁତ ଭଲରେ ଥିଲୁ।
ଗାଡ଼ି ଆସିପାରୁନାହିଁ ଏଠିକି, ତାଙ୍କ ମାଛ କୁକୁଡ଼ା ଯାହା ଯୋଗାଇବା ପାଇଁ ସେମାନେ ମଧ୍ୟ ଏଠିକି ଆସିପାରୁନାହାନ୍ତି। ସେବା ସମବାୟ ସମିତି ଆପଣମାନେ ଦେଖୁଛନ୍ତି ଆଖି ଆଗରେ, ଏ ବି ମଧ୍ୟ ବହୁ ଅସୁବିଧା, ଗୋଟେ ଗାଡ଼ି ତାଙ୍କ ପାଖକୁ ଆସିପାରୁନାହିଁ। ମଝିରେ ଗୋଟେ ସେପଟରେ ଗୋଟେ ଅଛି ଆମର ଯେଉଁ ଶିଶୁ ମନ୍ଦିର ଶିକ୍ଷାନୁଷ୍ଠାନ, ସେଠି ପ୍ରାଇଭେଟ ଇଏରେ, କିନ୍ତୁ ଏଠିକି ଯିବା ଆସିବା କରିବା ପାଇଁ ଗାଡ଼ିଟା ଆସିପାରୁନି। ପିଲାମାନେ, ଛୋଟ ଛୋଟ ପିଲା ଯାତାୟାତ କରିବା ପାଇଁ ବହୁ ଅସୁବିଧା। ତେଣୁ ଏ ଦିଗରେ ଆମେ ଆପଣମାନଙ୍କୁ ଅବଗତ କରୁଛୁ ଯେ ଏଇ ମିଡ଼ିଆ ମାଧ୍ୟମରେ ଆପଣମାନେ କଲେକ୍ଟରଙ୍କ ପାଖରେ ହଉ କି ଉପରସ୍ଥ ଅଫିସରମାନଙ୍କ ପାଖରେ ଆପଣମାନେ ଟିକେ ଆଗ ଉପସ୍ଥାପନ କଲେ ଯେ ଅଞ୍ଚଳର ଯେ ଆଗାମୀ ଦିନରେ ଟିକେ ଭଲ ପରିସ୍ଥିତି ସୃଷ୍ଟି ହେବ, ଏଟା ସମାଧାନ କରାଯିବ। ସେଇ ବାବଦରେ ଆମେ ଆପଣମାନଙ୍କ ପାଖରେ ଏଟାକୁ ଜଣେଇଲୁ, ଉପସ୍ଥାପନ କଲୁ।
ଇଏ ନାଇକାଣ୍ଡି ପଞ୍ଚାୟତର ମୁଁ ଗୋଟେ ସମାଜସେବୀ, ଆଗଧାଡ଼ିରେ ଯେଉଁକି ରମାକାନ୍ତ ସେବା ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା।
କ'ଣ ଅସୁବିଧା ହେଇଛି?
ଆମର ଯେଉଁ 2017-18 ଯେଉଁ ଆର୍ଏମ୍ସି କି ଆମ ପୂର୍ବ ସରପଞ୍ଚ ଯିଏ ଥିଲେ, ସେ ଯେଉଁ ଆର୍ଏମ୍ସି କି 1 ଏକର 2 ଦିଆଗଲା 2017-18ରୁ, ଆଜି 25 ହେଇଗଲା। ଆର୍ଏମ୍ସିର କାମ କ'ଣ? ଏଠି ଯେଉଁ ଅଳିଆ ଆବର୍ଜନା, ନା ଗୋଟେ ଟ୍ୟୁବୱେଲ୍ ଅଛି, ନା ଗୋଟେ ମାଛବାଲା ଗୋଟେ ସୁବିଧା ମିଳିପାରୁଛି, ନା ଗୋଟେ ପରିବାବାଲା କେହି ଜଣେ। ମାର୍କେଟ କମ୍ପ୍ଲେକ୍ସ ହେଇଛି, କିନ୍ତୁ ଗୋଟେ ଭୂତ କୋଠି ହେଇଛି। ନା ଲାଇଟ୍ଟେ ଅଛି, ନା ପାଣିର ସୁବିଧା ଅଛି, ନା ଗୋଟେ ଅଳିଆ ଆବର୍ଜନା ଏଠି ପକେଇବା କୌଣସି କିଏ ତାର ତଦାରଖ ନେଇଛି? ସେଇଟା ଆମେ ଆର୍ଏମ୍ସିକୁ ପଚାରୁଛୁ, ଆପଣ କାହାକୁ ଦାୟିତ୍ୱ ଦେଲେ? ଏ ନା ଗୋଟେ ସଟର ଟେକି ପାରୁଛି, ନା ପାଣି ଗଳିଲାଣି ଆଜ୍ଞା, ସେ ଛାତରୁ ପାଣି ଗଳିଲାଣି। ନା ସାଧାରଣ ଜନସାଧାରଣ ଯିଏ ଆସୁଛନ୍ତି ଆ ଭିତରକୁ, ନା ରାସ୍ତାଟେ ଅଛି, ନା ରାସ୍ତା ହେଇଛି, ନା ଖାଲି ବର୍ଷା ଟିକେ ହେଇଗଲେ ଯେମିତି ହୁଏତ ମାଛ ଆ ଭିତରେ ଭାସୁଛନ୍ତି। ଏଇ ହେଉଛି ଆମର ଅଭିଯୋଗ। କିନ୍ତୁ ସାଧାରଣ ଜନତା, ନାଇକାଣ୍ଡି ଇଏ ଗ୍ରାମବାସୀ ସମସ୍ତଙ୍କର ଅଭିଯୋଗ ଏଇଆ ଯେ କିନ୍ତୁ ଆର୍ଏମ୍ସି ଜବାବ ଦେଉ, ୟାର ଯେଉଁ ବ୍ୟବସ୍ଥା କାହାକୁ ଦାୟିତ୍ୱ ଦେଇଛନ୍ତି ଆଉ କ'ଣ ହେଇପାରିବ ଆଗକୁ। ଏତିକ ଆମର ଆପଣମାନଙ୍କ ଅନୁରୋଧ। ସେଇଟା ଆର୍ଏମ୍ସି ଆପଣମାନଙ୍କ ମାଧ୍ୟମରେ ଗଲେ ଯାଇ ପହଞ୍ଚିଲେ ସେମାନେ ଆସି ତଦାରଖ କରନ୍ତୁ। କୋଅପରେଟିଭ ସୋସାଇଟି ଏଠି ଅଛି, ନା ଗୋଟେ ଗାଡ଼ି ଆ ଭିତରକୁ ଆସିପାରୁଛି, ନା ଗୋଟେ ସ୍କୁଲ ଅଛି ଛୋଟ ଛୋଟ, କି ପ୍ରାଇଭେଟ୍ ସ୍କୁଲ, କିନ୍ତୁ ଛୋଟ ଛୋଟ ଛୁଆ ଆସୁଛନ୍ତି, ତା ଭିତରକୁ ଗୋଟେ କିଏ ଯାଇପାରୁଛି? ଏମିତି ଅବସ୍ଥା ଯେ ଗ୍ୟାସ୍ କହିଲେ ତ ଦୂରର କଥା। ଏ ଅଳିଆ ଆବର୍ଜନା ଆପଣ ଦେଖନ୍ତୁ, ଭିଜୁଆଲ ନିଅନ୍ତୁ, ଦେଖନ୍ତୁ କ'ଣ ଅବସ୍ଥା ଏଠି ଅଛି।
ରମାକାନ୍ତ ସେବା ଫାଉଣ୍ଡେସନ ମ୍ୟାନେଜିଂ।
କ'ଣ ହେଇଛି ଯେ ଆର୍ଏମ୍ସି ମାର୍କେଟଟା?
ନା, ଦେଖନ୍ତୁ, ସେଠି ତ ଆମେ ସେ ଯେଉଁ ସେଠି ଯେତେବେଳେ କାମ ଆରମ୍ଭ ହେଲା, ସେ ରାଜନୀତି ବା ସରପଞ୍ଚ ସେଥିରେ ଆମର କୌଣସି ମତଲବ ନାହିଁ। ଏବେ ଆମେ ଯେହେତୁ ଗୋଟେ ସାମାଜିକ କ୍ଷେତ୍ରରେ ଅଛୁ, ବହୁତ ଲୋକ ବହୁତ ଅସୁବିଧା ନେଇକି ଆମ ପାଖକୁ ଆସୁଛନ୍ତି। ତାର ଗୋଟେ ଆମେ ଲକ୍ଷ୍ୟ କରୁଛୁ, କିଛି ଦିନ ହେବ ଗୋଟେ ମୁଖ୍ୟ ମୁଦ୍ଦା ବନିଯାଇଛି, ସେ ଯେଉଁ ଆର୍ଏମ୍ସି ମାର୍କେଟ ହେଇଥିଲା 2017 ମସିହାରେ, ସେଠି ଯେଉଁ ଲୋକମାନଙ୍କୁ ଦିଆଯିବା ପାଇଁ ବା ଆର୍ଏମ୍ସିର ଯେଉଁ ପ୍ଲାନିଂ ଥିଲା, ସ୍ୱାଗତ ଯୋଗ୍ୟ ବଢ଼ିଆ ପ୍ରୋଜେକ୍ଟ ଥିଲା ଯେ ସେଠି ଆର୍ଏମ୍ସି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବ। ଯେଉଁମାନେ ସେଠି ଜାଗା ଆମର ଥିଲା ପଞ୍ଚାୟତର, ଯେଉଁ ସେଠି ଯେଉଁ ବ୍ୟବସାୟୀମାନେ ଜାଗା ହରେଇଲେ ବା ଯେଉଁ ବସୁଥିଲେ ସେ ହରେଇଲେ, ତାଙ୍କୁ ସେମାନଙ୍କୁ ଘର ଦିଆଯିବ, ସେ ସେଠି ପୁନର୍ବାର ବିଜନେସ୍ ଆରମ୍ଭ କରିବେ। ଆଚ୍ଛା, ସେଟା ଭଲ ସ୍ୱାଗତଯୋଗ୍ୟ କଥା। ଆମେ ଭାବିଲୁ ଠିକ୍ ଅଛି, ମାର୍କେଟଟା ହେବ। 2017ର ପ୍ରୋଜେକ୍ଟ ଆଜି ହେଇଗଲା 2025। 8 ବର୍ଷ ଅନ୍ତର ଭିତରେ ସେଠି ଉନ୍ନତିକରଣ ହେବା ଦୂର କଥା, ତ ଯେଉଁ ମାର୍କେଟ ଆମର ଚାଳ ମାର୍କେଟ ଥିଲା, ଯେଉଁଠି ବ୍ୟବସାୟୀମାନେ ଆରାମସେ ବ୍ୟବସାୟ କରିପାରୁଥିଲେ, ସିଏ ବି ଚାଲିଗଲା। ଯେଉଁଟାକି ଆର୍ଏମ୍ସି ଯେଉଁ ଘର କରିଛି, ତାକୁ ହ୍ୟାଣ୍ଡ ଓଭର କାହାକୁ ଦେଇଛି, କାହାକୁ ଦେଇନାହିଁ, କାହାଠୁ ଘର ଭଡ଼ା ନେଉଛି, କାହାକୁ, ତାର ଗୋଟେ କୌଣସି ଗାଇଡ଼ଲାଇନ୍ ନାହିଁ। ତାପରେ ଗୋଟେ ଭଲ କଥା କ'ଣ, ସେଠି ମାନେ ଯେଉଁ ସେଠି ଗୋଟେ କ'ଣ ଗୋଟେ ଖରାପ କଣ୍ଡିସନ୍ ହେଇଗଲାଣି, ଯେଉଁଟାକି ସେଠି ଯେଉଁ ବ୍ୟବସାୟ ମାଛ କୁକୁଡ଼ା ଯେଉଁ ଚାଲିଛି, ସେଠି ଯେଉଁ ଗୋଟେ ଅସନା କଣ୍ଡିସନ୍ ତିଆରି କଲେଣି, ଯେଉଁଠିକି ସେଠି କିଛି କ'ଣ କେମିତି ପରିବେଶ ଅଛି କେହି ତା ଉପରେ ଆକଳନ କରୁନାହାନ୍ତି। ତାପରେ ଆର୍ଏମ୍ସିର ବୋଧେ କିଛି କମଜୋରି ରହିଛି ବୋଲି ମୁଁ ଭାବୁଛି ଯେ ସେଠି ଯେଉଁ ଫେଭର ଇଟା ବ୍ଲକ୍ ପକେଇବା କଥା ବା ଯେମିତି ଗୋଟେ ଟ୍ୟୁବୱେଲ୍ ଦେବା କଥା, ସେଠି ଟଏଲେଟ୍, କମନ୍ ଟଏଲେଟ୍ ଦେବା କଥା, ଲାଇଟିଂ କରିବା କଥା, ସେସବୁର କୌଣସି ଆର୍ଏମ୍ସିର ଧ୍ୟାନ ନାହିଁ ବା ସେଠି ତାଙ୍କର କ'ଣ ଗାଇଡ଼ଲାଇନ୍ ଅଛି ସେଟାକୁ ଆମେ ଭଲ ଭାବେ ଜାଣିନାହୁଁ। ଆମେ ବି ପ୍ଲାନିଂ କରୁଛୁ, ଆର୍ଏମ୍ସିର ଯେଉଁମାନେ ସେକ୍ରେଟାରୀ ଅଛନ୍ତି ଆମେ ଯାଇକି ତାଙ୍କୁ ଭେଟିବୁ। କିନ୍ତୁ ଗୋଟେ ଜିନିଷ ଫିଜିକାଲି ଆମେ ଦେଖୁଛୁ, ସେଠି 8 ବର୍ଷ ହେବ କୌଣସି ବିଜନେସ୍ ହେଇପାରୁନି, ବେପାରୀମାନେ ବେପାର କରିପାରୁନାହାନ୍ତି, ଖାଲି ଘର ନେଇଛନ୍ତି, ତାଙ୍କୁ ଚାବିଟେ ପକେଇକି ଘରଟା ରହିଛି। ତ ସେଇଥିପାଇଁ ଆମେ ପବ୍ଲିକ ଯେତେବେଳେ ବାର ବାର ଆସିକି ସେ କଥାକୁ, ଏଇ 2-3 ଦିନ ତଳେ ସେଠି ବି ଗୋଟେ ଝଗଡ଼ା ଝାଣ୍ଟି ହେଇଛି, ଯେଉଁ ମାଛ ଦୋକାନୀ ସହିତ ଗୋଟେ କିଏ ଝଗଡ଼ା ଝାଣ୍ଟି କରିଛି, ତୁ ବସିପାରିବୁନି, ତୁ କିଛି ଆମେ ଗୋଟେ ତରିକା ପାଉନାହୁଁ ଯେ ୟାଙ୍କୁ ବସେଇବ କିଏ, କେମିତି ବସିବେ, ଇଏ କାହାକୁ ଟଙ୍କା ଦେବେ, ତାର କୌଣସି ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇପାରୁନାହିଁ। ତାକୁ ନେଇକି ଯୁବକମାନେ ବା ଗ୍ରାମବାସୀ ବା ପବ୍ଲିକ ମାନେ ସେଠି ଯାଇକି ତାକୁ ଗୋଟେ ପଚରା ଉଚରା କରୁଛନ୍ତି। ଆଉ
ଜୀବନ ବାରିକ ଆଜ୍ଞା।
ଘର?
ଘର ମିଶ୍ରପୁର।
କ'ଣ ହେଇଛି ଅସୁବିଧା ଏଠି?
ଅସୁବିଧା ଏଠି ଘର ଆମେ 6ଟା ଘର ଗୋଟାନ ଭଡ଼ା ନେଇଛୁ ହେଲା, ସବୁ ଘରୁ ପାଣି ଗଳୁଛି ହେଲା। ସଟର ଏମିତି ଲଗେଇଛନ୍ତି, ସଟର ଟେକିଦେବି ଆମକୁ ଅଧଘଣ୍ଟେ ଲାଗିଯାଉଛି। ବେଳେବେଳେ ସଟର ବି ମାନେ 15 ଥର ବି ସଟର ଲଗେଇଲୁଣୁ ଆମେ, ଖସି ପଡ଼ୁଛି।
କେତେ ବର୍ଷ ହେଲା ଆପଣ ଘର ନେଲେ?
ଆମେ ଘର ନେଲୁଣି 3 ବର୍ଷ ହେଲାଣି।
ଆପଣ ଜଣେଇଥିଲେ ବିଭାଗୀୟ ଅଧିକାରୀ?
ଆଜ୍ଞା, ଜଣେଇଛୁ ଆଜ୍ଞା।
କ'ଣ କହିଲେ ସେମାନେ?
ସେମାନେ କହିଲେ କରିଦେବା, କାମ ଠିକ୍ କରିଦେବା।
କେତେ ଦିନ ହେଲା ଏଭଳିଆ କହୁଛନ୍ତି?
ଏଇଭଳିଆ ଆମେ ଯେତେବେଳେ ଫାଷ୍ଟ ଆମର ଅସୁବିଧା ହେଲା, ଆମେ ସେ କଥା କହିଲୁ, ସେ କହିଲେ ଆମେ କରିଦେବା, କିନ୍ତୁ ଏପର୍ଯ୍ୟନ୍ତ କାମ କିଛି ହେଇପାରୁନାହିଁ ହେଲା।
ପଇସା କାହାକୁ ଦଉଛନ୍ତି ଆପଣ?
ପଇସା ଆସିକି ନେଇଯାଉଛନ୍ତି ସେମାନେ, ଆମେ ନେଇକି ଏଠି ଆରାମସେ ଅଫିସରେ ଡିପୋଜିଟ୍ କରୁଛୁ।
କେତେ ପଇସା ଗୋଟେ ଘର ପିଛା କେତେ ଟଙ୍କା ଦଉଛନ୍ତି?
800 ଟଙ୍କା ଭଡ଼ା ଆରଏମ୍ସି ବାଲା ଆଜ୍ଞା। ପାଣି କିଛି ବି କିଛି ହେଉନାହିଁ, ହଜାର ଥର ବି ଜଣେଇଲୁ, କମ୍ପ୍ଲେନ୍ ହେଉଛି, ଅଳିଆ ବି ଗଦା ହେଉଛି, ଅଳିଆ ଗଦା ହେଉଛି। ଗାଡ଼ି ବାଲା ବି ଆମର ମାଲ ଯେଉଁ ଗାଡ଼ି ଆସୁଛି, ଗାଡ଼ି ବାଲା ମନା କରୁଛନ୍ତି, ବିରକ୍ତ ହେଉଛନ୍ତି, ଆମେ ମାଲ ଆଣିକି ଦେଇପାରିବୁନୁ।
ସରପଞ୍ଚ ପ୍ରତିନିଧି।
ଏ ଯେ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଦୋକାନୀ ଭାଇମାନେ ଅଭିଯୋଗ କରିଛନ୍ତି ଅଳିଆ ଆବର୍ଜନା ହେଉଛି, ଗୋଟେ ଟ୍ୟୁବୱେଲ୍ ପାଣିର ସୁବିଧା ନାହିଁ।
ମାର୍କେଟରେ ଯେଉଁ ଅଳିଆ ଆବର୍ଜନା ହେଉଛି, ଆମେ ଆର୍ଏମ୍ସି ବାଲାକୁ ଜଣାଇଥିଲୁ, ସେମାନେ ବି ପଦକ୍ଷେପ କିଛି ନେଉନାହାନ୍ତି। ଯାହା ବି ଆମର ଯେଉଁ ମାଛ ମାର୍କେଟ, ଯେଉଁ କୁକୁଡ଼ା ଦୋକାନ ସବୁ ଅଳିଆ ଆବର୍ଜନା କରୁଛନ୍ତି, ତାଙ୍କୁ ବହୁତ ଥର ଆମେ 3 ବର୍ଷ ହେଲା ଯାଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, ସେମାନେ କିଛି ମାନେ ପଦକ୍ଷେପ ନେଉନାହାନ୍ତି। ତାପରେ ଆମର ବି ଆର୍ଏମ୍ସି କିଛି ବି ଲେନଦେନ କିଛି ନାହିଁ। ଆମେ କହିଲେ ଆମେ ବି କିଛି କରିପାରିବୁନି।
ମୁଁ ମମତା ସେଠୀ, ନାୟକାଣ୍ଡର ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ଯେ ମାର୍କେଟ କମ୍ପ୍ଲେକ୍ସ ଅଛି, ଆର୍ଏମ୍ସିରେ ଅଳିଆ ଆବର୍ଜନା ହେଉଛି, କିଛି ଦୋକାନୀ ଅଭିଯୋଗ କରିଛନ୍ତି, କିଛି ସୁବିଧା ପାଇପାରୁନାହାନ୍ତି।
ଆମେ ଅଭିଯୋଗ ଜଣେଇଛୁ, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି।
କେତେ ବର୍ଷ ହେଲା ଜଣେଇଲେ?
ଆମେ ଏଇଠି ବର୍ଷେ ହେଲା ଜଣେଇଛୁ।
ଆର୍ଏମ୍ସି ବାଲାକୁ ଜଣେଇଛନ୍ତି ଆପଣ?
ଆଜ୍ଞା।
କୌଣସି କର୍ଣ୍ଣପାତ ସେମାନେ
କୌଣସି କଥା ଶୁଣୁନାହାନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
ମୁଁ କହିବା ପାଇଁ ଚାହୁଁଛି ଯେ ସିଏ ଟିକେ ଶୁଣନ୍ତୁ ଆମ କଥା, ଆଉ ଅଳିଆ ଆବର୍ଜନା ଯେତିକି ଅଛି ପରିଷ୍କାର କରିଦିଅନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଅକ୍ଷୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।